ଆଜି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଭୁବନେଶ୍ୱରରେ ମେଗା ରୋଡ ଶୋ। ରାମ ମନ୍ଦିର ଛକରୁ ବାଣୀବିହାର ଯାଏଁ ବାହାରିବ ରାଲି। 1 ଲକ୍ଷ ଲୋକ ଆସିବା ନେଇ ରାଜ୍ୟ ବିଜେପିର ଯୋଜନା। ଆସନ୍ତାକାଲି କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ ମାରାଥନ କ୍ୟାମ୍ପେନ୍। ବିଜେଡି ଇସ୍ତାହାରରେ ନବୀନଙ୍କ 9 ଗ୍ୟାରେଣ୍ଟି। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ବିଏସ୍କେୱାଇରେ ସାମିଲ ହେବେ ସରକାରୀ ଚାକିରିଆ, ଆଶା, ଅଙ୍ଗନବାଡି ଦିଦି ଏବଂ ମିଶନ ଶକ୍ତି ମହିଳା। ନୂଆ ଓ ଛାତ୍ରବୃତ୍ତିରେ ଅର୍ଥରାଶି ବୃଦ୍ଧି। ସବୁ ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ। ମିଶନ ଶକ୍ତି ମହିଳାଙ୍କୁ ପେନସନ। ମୁଖ୍ୟମନ୍ତ୍ରୀ କହିଲେ, 2034 ସୁଦ୍ଧା ଓଡ଼ିଶା ହେବ ଏକ ନମ୍ବର। ଅକ୍ଷୟ ତୃତୀୟାରେ ନେତାଙ୍କ ଅଖିମୁଠି ଅନୁକୂଳ। ସମ୍ବଲପୁର ସାପଲହରା ଗାଁରେ ଅଖିମୁଠି ଅନୁକୂଳ କଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବି ଅନୁକୂଳ କଲେ ଅଖିମୁଠି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀ ଅନୁକୂଳ କରିବେ ବିହନ। ସେପଟେ ଆଜିଠୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ। 21 ଦିନ ଧରି ଚାପ ଖେଳିବେ ମହାପ୍ରଭୁ। ରଥ ନିର୍ମାଣ କାମ ବି ହେବ ଆରମ୍ଭ। ଅନୁକୂଳ ପାଇଁ ରଖାଯାଇଛି ତିନୋଟି ଧଉରା କାଠ। ଚାରିଧାମ ଯାତ୍ରାରେ ଭକ୍ତଙ୍କ ଅପେକ୍ଷାର ଅନ୍ତ। ଅକ୍ଷୟ ତୃତୀୟା ଅବସରରେ ଖୋଲିଲା କେଦାରନାଥ ଧାମର ଦ୍ୱାର। ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବଦ୍ରିନାଥ ଧାମର କବାଟ ଆସନ୍ତା 12 ତାରିଖ ସକାଳ 6ଟାରେ ବ୍ରାହ୍ମ ମୁହୂର୍ତ୍ତରେ ଖୋଲାଯିବ।